ନମସ୍କାର। ଆମେ ଆଜି ଏମିତି ଏକ ଦୁର୍ଗମ ଅଞ୍ଚଳ ଲୁସିଂ ପଞ୍ଚାୟତ ଡାଙ୍ଗଣା ୱାର୍ଡ଼ ତଳ ଡାଙ୍ଗଣାରେ ପହଞ୍ଚିଛୁ। ଯେଉଁ ଗାଁକୁ ପହଞ୍ଚିଛୁ, ସେ ଗାଁରେ ଦୀର୍ଘ ବର୍ଷ, ଦୀର୍ଘ ସ୍ୱାଧୀନତାର 69 ବର୍ଷ ମଧ୍ୟରେ ମଧ୍ୟ କୌଣସି କାର୍ଯ୍ୟ ସରକାର ପକ୍ଷରୁ କୌଣସି କାର୍ଯ୍ୟ ହୋଇନାହିଁ କିମ୍ବା ସରକାରଙ୍କର ସୁବିଧା, ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ସେହିପରି ଆମେ ଯେଉଁ ଗାଁକୁ ପହଞ୍ଚିଛୁ, ସେ ମାଆକୁ ଜଣକୁ ଆମେ ସାକ୍ଷାତ କରି ପଚାରିବା, ସେ ମା ଜଣକ କ'ଣ କହୁଛନ୍ତି। ମା, ରିପୋର୍ଟର ଟୁଡେକୁ ଆପଣଙ୍କୁ ସ୍ୱାଗତ। ଆଉ ଆପଣଙ୍କ ଗାଁର ସମସ୍ୟା କ'ଣ ଅଛି, ସେ ସମସ୍ୟା ବିଷୟରେ ଆପଣ ଟିକେ କୁହନ୍ତୁ।
ସମସ୍ୟା ତ ବହୁତ ରହୁଛି ଆଜ୍ଞା। ଆମର ତିନିଟା କାରଣ ହେଲା। ଗୋଟେ କାରଣ ହେଲା କରେଣ୍ଟ ନାହିଁ, କରେଣ୍ଟ ନାହିଁ। ତାପରେ ଆଉ ଗୋଟେ କାରଣ ହେଲା ରାସ୍ତା ବି ନାହିଁ, ରାସ୍ତା ନାହିଁ। ତାପରେ ପାଣି ବି ବହୁତ ଅସୁବିଧାରେ ଚଳୁଛୁ।
ତାପରେ ଆପଣ ରାସ୍ତା, ଯେଉଁ ରାସ୍ତାଟା ଅଛି, ସେ ରାସ୍ତାଟା ଆପଣ ନିଜ ସମାଧାନ କରିକି କରିଛନ୍ତି ନା ସରକାର କିଛି ଏଇଟା ଅର୍ଥରାଶି ପାଇଛନ୍ତି?
ନାଇଁ ସାର୍, କେମିତି ସେମିତି କିଛି ପାଇନୁ। ଆମେ ନିଜେ ଏକା ରପା କୋଡ଼ି ଧରିକି ଯାଇଛୁ। ତାପରେ ହାତରୁ ଏକା ପିଲା ଛୁଆ ସମସ୍ତେ ଯାଇକି ଗୋଟେ ଗୋଟେ କରିକି କୁଡ଼ିରେ କୁଡ଼ିକି, ତାପରେ ସବାଳରେ ମାରିକି ମାଟି କାଢ଼ିକି ଆମେ ରାସ୍ତାରେ ରାସ୍ତା ଖୋଲିଛୁ। ତାପରେ ବାଇକ୍ ସେଠି ସେ ରାସ୍ତାରେ ଆଣିପାରୁଛୁ।
ଆଉ ଯେତେବେଳେ ଆପଣ ଗର୍ଭ ଅବସ୍ଥାରେ ଥାଆନ୍ତି କିମ୍ବା ମେଡ଼ିକାଲ ଯାଆନ୍ତି, ସେଇ ସମୟରେ କେମିତି ଅନୁଭବ ହୁଏ ଆଉ କେମିତି କ'ଣ କଷ୍ଟ ପାଆନ୍ତି, ସେ ବିଷୟରେ କ'ଣ କହିବେ?
ସେ ବିଷୟରେ କ'ଣ କହିବା ସାର୍, ମୋର ବି ତ ବହୁତ ଦୁଃଖ ଲାଗୁଛି ସେ କହିବା ପାଇଁ ବି। କାହିଁକି ନା ଗର୍ଭବତୀ ରହିଲା ଟାଇମ୍ରେ କ'ଣ ହେଉଛି, ମାସକୁ ମାସକୁ ଆମର ମେଡ଼ିକାଲ ଯିବାକୁ ପଡ଼ୁଛି, ମାସକୁ ମାସକୁ ମେଡ଼ିକାଲ ଯିବାକୁ ପଡ଼ୁଛି। ମାସକୁ ମାସକୁ ଗଲାବେଳକୁ କ'ଣ ହେଉଛି, ଆମର ରାସ୍ତା ସୁବିଧା କିଛି ବି ନାହିଁ। ତାପରେ ଆମେ ଯିବା ପାଇଁ ହେଲା କେତେବେଳେ ତ ଡେଲିଭରି ଟାଇମ୍ ହେଇଗଲା। ଟାଇମ୍ ହେଲା ବେଳକୁ କ'ଣ କରୁଛୁ ଆମେ ଯାଇକି, ଆମକୁ କେତେବେଳେ ତ ବୋହିକି ବି ନେଉଛନ୍ତି। ଆମ୍ବୁଲାନ୍ସ ଗାଡ଼ି ଆସିବା କଥା ବହୁତ ଅସୁବିଧା। ରାସ୍ତା ପଡ଼ିଲେ ଆମର 8-9 କିଲୋମିଟର ପଡ଼ିଲାନି କୁମେର ସିଂ, କୁମେର ସିଂ ପଡ଼ିଲା ମାନେ ଆମକୁ କେତେବେଳେ ବୋହିକି ନେବାକୁ ପଡ଼ୁଛି। ହେମିତିରେ ବି ତ ଆମେ ଜ୍ୱର ତାପ ହେଲେ ବଡ଼ ମଣିଷ ଯଦି ବଡ଼ ମାନେ ବଡ଼ ଲୋକ କିଏ ଯଦି ଜ୍ୱର ହେଲା, ଛୁଆମାନେ କ'ଣ ଜ୍ୱର ହେଲେ ଏମିତି ବୋହିକି ନେବାକୁ ପଡ଼ୁଛି। ନଦୀ ଦୁଇଟା ପଡ଼ିଲାଣି।
କେତେ କେତେ କିଲୋମିଟର ବୋହିକି ନେଉଛନ୍ତି ଆପଣମାନଙ୍କୁ?
10 କିଲୋମିଟର ନେବାକୁ ପଡ଼ୁଛି।
10 କିଲୋମିଟର ଯାଉଛନ୍ତି। ଆଉ ଛୋଟ ପିଲାମାନେ ଯେଉଁମାନେ ଅଛନ୍ତି, ପାଠ ପଢ଼ା ପାଇଁ କେତେ କିଲୋମିଟର ଯାଉଛନ୍ତି?
7 କିଲୋମିଟର ଯିବ ଅଙ୍ଗନବାଡ଼ି। ଅଙ୍ଗନବାଡ଼ି 7 କିଲୋ 8 କିଲୋମିଟର ଆଉ ଯାଇ ହେବ? ମାନେ ଆମେ କ'ଣ କରୁଛୁ, ସେଥିପାଇଁ ଅଙ୍ଗନବାଡ଼ି ଟୋଟାଲ ଯାଉନାହାନ୍ତି।
ଅଙ୍ଗନବାଡ଼ି ଯାଉନାହାନ୍ତି?
ନାଇଁ।
ଆଉ ସ୍କୁଲକୁ ଯେଉଁମାନେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପଢ଼ୁଛନ୍ତି, ସେମାନେ କେମିତି କ'ଣ ଯିବା ଆସିବା କରୁଛନ୍ତି?
ରାସ୍ତାଘାଟ ତ ସୁବିଧା ନାହିଁ, ହଷ୍ଟେଲରେ ଛାଡ଼ୁଛୁ।
ଶୁଣୁଥିଲେ ଯେଉଁ ମା ନିଜର ଦୁଃଖ ପ୍ରକାଶ କରୁଥିଲେ, ଆଉ ସେହିପରି ଆଉ ଜଣେ ମା ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା ସେ କ'ଣ କହୁଛନ୍ତି ସେ ବିଷୟରେ।
ଆଉ ଉର୍ମିଳା ଦିଗାଲ। ଆଉ ଏଇ ତଳଡାଙ୍ଗଣା ସାଇ ପିଲିପଦର ବହୁତ ଅସୁବିଧା, ପାଣି ଆଉ ରାସ୍ତା ତ ଅସୁବିଧା। ତାପରେ ପଢ଼ା କରେଣ୍ଟ ନାହିଁ। ପଢ଼ାପଢ଼ି କଲା ଟାଇମ୍ରେ ବି ପିଲା ଛୁଆମାନଙ୍କର ଅସୁବିଧା। ଯିବା ଆସିବା ଟାଇମ୍ ହେଇଗଲେ ହଷ୍ଟେଲକୁ ହିଁ ଛାଡ଼ୁଛୁ, ସ୍କୁଲ ପାଖରେ ନାହିଁ।
ହେଲେ ରାତିରେ ପିଲାମାନେ କେମିତି କ'ଣ ପାଠ ପଢ଼ୁଛନ୍ତି, ଏ ବିଷୟରେ କ'ଣ କହିବେ?
ଏ ବିଷୟରେ କହିବୁ ସାର୍, କ'ଣ ମହମବତୀ ଜଳାଇକି ପଢ଼ୁଛୁ। କିଛି ତ ଆଉ
ଉପାୟ କିଛି ବି ନାହିଁ।
ଉପାୟ ନାହିଁ, କିରୋସିନ ମିଳୁନାହିଁ।
ମୋ ନାଁ ହେଉଛି ଆଜ୍ଞା ତନିକ ଦିଗାଲ, ଆଉ ତଳଡାଙ୍ଗଣା ଗାଁ, ଆଉ ସାହି ପିଲିପଦର, ଜି କନ୍ଧମାଳ, ବ୍ଲକ ଫିରିଙ୍ଗିଆ, ଥାନା ଗୋଛାପଡ଼ା। ଗାଁରେ ତ ବହୁତ କିଛି ସମସ୍ୟା ଅଛି ଆଜ୍ଞା। ଆମର ରାସ୍ତା ଆଉ କରେଣ୍ଟ ଆଉ ଖାଇବା ପିଇବା ପାଇଁ ପାଣି ବି ଟିକେ ବହୁତ ସମସ୍ୟା ରହୁଛି ଆଜ୍ଞା। ପାଇଁ ଦେଖନ୍ତୁ, ଆମେ ରାସନ ଚାଉଳ ନେଇଯିବା ପାଇଁ କିମ୍ବା ଆମେ ମେଡ଼ିକାଲ ଯିବା ପାଇଁ ହେଲେ ବହୁତ କିଛି ଅସୁବିଧା ହେଉଛି। ରେସନ ଚାଉଳ ନେଇଗଲେ ବି ଆମେ ଚାଲିକି ଯାଉଛୁ, ବୋହିକି ଆଣୁଛୁ। ତାପରେ ଆମେ ମେଡ଼ିକାଲ ଗଲେ ବି ଖଟରେ ବୋହିକି ନେଉଛୁ। ଏଠୁ ଆମକୁ ଆମ୍ବୁଲାନ୍ସ ଆସିବାକୁ ହେଲେ 10 କିଲୋମିଟର ଆମେ ବୋହିକି ଯିବାକୁ ପଡ଼ୁଛି। ନା ଆଜ୍ଞା, ଦେଖନ୍ତୁ, 3-4 ବର୍ଷ ହେଲାଣି, 6 ବର୍ଷ ହେଲାଣି ଆଜ୍ଞା। ଆଗରୁ ଏଇଠି ପୋଲ୍ ପଡ଼ିଲା ଆଜ୍ଞା, ତାପରେ ମିଟର ବକ୍ସ ଲଗେଇଦେଲେ ଏ ଲାକାଶିର୍ପିରେ ଆଜ୍ଞା ତଳଡାଙ୍ଗଣା। ତାପରେ ଆମର କହିଲେ ନାଇଁ, ମିଟର ବକ୍ସ ଲଗେଇ ସାରିଲା ପୁଣି ରାସ୍ତା ସୁବିଧା ନାହିଁ ତୁମର, ସେଠି ପୋଲ୍ ଯାଇପାରିବନି ଆଉ କରେଣ୍ଟ ସୁବିଧା ହେଇପାରିବନି ବୋଲି କହିଲେ ଆଜ୍ଞା। ଯେ ତାଙ୍କ ପାଇଁ ବହୁତ ଅସୁବିଧା ଆଜ୍ଞା। ଆମେ କ୍ୟାଣ୍ଡେଲ୍ ଲଗେଇକି ତାଙ୍କୁ ଛୁଆ ପିଲାମାନଙ୍କୁ ଟିକେ ପଢ଼ିବା ପାଇଁ ବହୁତ ପଢ଼ାପଢ଼ି କରୁଛନ୍ତି ଆଜ୍ଞା। ତାପରେ ଆମର ଯିବା ପାଇଁ ସ୍କୁଲ ବି ପାଖରେ ସୁବିଧା ନାହିଁ। ଏଠୁ ସ୍କୁଲକୁ ଯିବା ପାଇଁ ହେଲେ 10କୁ 12 କିଲୋମିଟର ଯିବାକୁ ପଡ଼ୁଛି ଆଜ୍ଞା। ତାପରେ ଅଙ୍ଗନବାଡ଼ି ଯିବା ପାଇଁ ବହୁତ ତାଙ୍କର ସମସ୍ୟା ହେଉଛି। ଆଉ ପାଣି ପାଇଁ ଆଜ୍ଞା, ପାଣିର ଆମର ତ ବହୁତ ଆମେ ବୋହିକି ନେଇଯାଉଛୁ। ଆଉ ଏଠି କରେଣ୍ଟ ସୁବିଧା କିଛି ନାହିଁ କି ନଳକୂଅ କିଛି ନାହିଁ ଆଜ୍ଞା। ଆମକୁ ଗୋଟେ ନଳକୂଅ ହଉ କି ଯେକୌଣସି ଗୋଟେ ପାଣି ସୁବିଧା ଦେଲେ ଆମର ଗାଁରେ ପିଇବା ପାଇଁ ବହୁତ କିଛି ସୁବିଧା ହୁଅନ୍ତା ଆଜ୍ଞା।
ଗାଁ ସମସ୍ୟା ସେখাନେ ଆଜ୍ଞା ମାନ୍ଦେ ରାସ୍ତାଘାଟ ମାନ୍ଦେ ବହୁତ ଅସୁବିଧା, କରେଣ୍ଟ ଅସୁବିଧା, ୟାକା ମାକା ଗର୍ଭବାସ ଖାନି ବହୁତ ହଲବତାଙ୍କ କଷ୍ଟ ଲାଗେ ଢେକାନ ଅବାଇନେ ମିଲା କବେ ବହୁତ ହଇରାଣରେ ମାନେ ମୁର୍ଖ ଜାନିକା ଯୋଡ଼ି ମାନେ ଇଲେ ଯୋଡ଼ି କା ଯୋଡ଼ି ଇଲେ ବାରି ରଣ୍ଡିଆ ଯାଉନେ ଆଜ୍ଞା, ବୋଲେ ବେଟା ଯୋଡ଼ି ରଣ୍ଡିଆ ଯାଉନେ। ଇ ବୁଟ ଟାଇମ୍ ତାନେ ଆଜ୍ଞା ଶିବା ତାଙ୍ଗି ବୁଟ ପାଣ ପତାଙ୍ଗି ତସେ ଜଲାମୁ ରାସ୍ତା ଚଲାମୁ ଗୁଲେ ଜଲାମୁ ଜନା ବେଶୀ ଜନେରୁ ବୁଟ ପାଣି ପରେ ନେକି ମାଙ୍ଗେ ଦେଖା ଦର୍ଶନ ହେଇଥିଲା।
ଆମର ପଟେ ରାସ୍ତା ଅସୁବିଧା ବୋଇଲେ ବର୍ଷା ହେଲେ ବି ଆମେ ଅସୁବିଧା ହେଉଛୁ, ଆରୁ ଖରା ମାସ ହେଲେ ବି ଅସୁବିଧା ହେଉଛୁ। ଖାଲି ଚାଉଳ ବୋହିକି ନେବାକୁ ପଡ଼ୁଛି। ଆଉ ଆମ ପାଖରୁ ରାସ୍ତାଘାଟ କିଛି ନାହିଁ, ଖାଲି ଚାଲି ଚାଲି ବାଟ ଯାଉଛୁ ଆମେ। ସୁବିଧା କରୁଛନ୍ତି ଆଜ୍ଞା? ସୁବିଧା କରୁନାହାନ୍ତି ବୋଇଲେ ଆମେ ତ ଏତିକି ଦୂର ଯାଇକରି ଆମେ କାଠ ଜାଲ ଧରିକି ଆସିବା ଲାଗି ବଡ଼ ମୁସ୍କିଲ ହେଇଯାଉଛୁ। ଆଉ କିଛି ସରକାରୀ ଅବଜେକ୍ସନ୍ କଲେ ବି ସେମାନେ ସୁବିଧା ଦେଉନାହାନ୍ତି। କରେଣ୍ଟ ବି ନାହିଁ, ପାଣି ସୁବିଧା ତ ନାହିଁ। ମେଡ଼ିକାଲରୁ ଆମେ ଘର ଘରେ ହେଲେ କଟରେ ବୋହିକରି ଆମେ ଯାଉଛୁ ମେଡ଼ିକାଲକୁ, ମାତ୍ର 15 କିଲୋମିଟର ହେବ ସେଠୁ। ସେଟା ବୋହିକି ଯିବା ଲାଗି ବଡ଼ ମୁସ୍କିଲ ହେଇଯାଉଛୁ।
ଆମର ଏଠି ତ ସମସ୍ୟା ବର୍ତ୍ତମାନ ଅର୍ଜେଣ୍ଟ ସମସ୍ୟା ହେଉଛି ଆଜ୍ଞା ତିନିଟା କାରଣ। ଏକ ନମ୍ବର ହେଲା ରାସ୍ତାର ଅଭାବ, ଦୁଇ ନମ୍ବର ହେଲା ଆମର କରେଣ୍ଟ ପାଇଁ ଅସୁବିଧା, କରେଣ୍ଟ ମଧ୍ୟ ଆସିନାହାନ୍ତି। ତାପରେ ତିନି ନମ୍ବର ହେଲା ଆମର ପାଣି ବି ଟିକେ ଅସୁବିଧା ଅଛି, ପାଣି ପାଇଁ ଆମେ ବହୁତ ଅସୁବିଧାରେ ଅଛୁ। ସେତିକି ଆମର ଅସୁବିଧା ମେନ୍ କାରଣ ଅଛି ଆଜ୍ଞା। ଆଜ୍ଞା, ସେଇଟା ଲାକାସିପି ଆମର ଏଇ ଘାଟି ତଳେ କାମ ହେଲା, କରେଣ୍ଟ କାମ ହେଲା, ସେ ଟାଇମ୍ରେ ସେମାନେ ଆସିଥିଲେ ଏଠିକି ବି ସବୁ ବୋର୍ଡ଼ ଫୋର୍ଡ଼ ଫିଟିଂ କରିଦେଲେ। ଆଉ ଲାଷ୍ଟକୁ ଜେଇ ସାର୍ ଆସିଲେ। ଜେଇ ସାର୍ ଆସିକି ରାସ୍ତାଘାଟ ଟିକେ ଦେଖିଲେ, ରାସ୍ତାଘାଟ ଟିକେ ଅସୁବିଧା ଅଛି ଆଉ ପୋଲ୍ ଯାଇପାରିବ ନାହିଁ ଆଉ ସେପଟେ କରେଣ୍ଟ ଦିଆହେବ ନାହିଁ ବୋଲି କହିଲେ ଆଜ୍ଞା। ହାଇସ୍କୁଲ ଯିବା ପାଇଁ ଆଜ୍ଞା ଆମର ଏଠୁ 7-8 କିଲୋମିଟର ହେବ, ଲୁଇସିଂ ଗ୍ରାମରେ ସେଟା ଅଛି। ଆଉ ମଝିରେ ଆମର ବଡ଼ ନାଳଟେ ପଡ଼ୁଛି, କୁଜେଣ୍ଡି ନାଳ। ଆଉ ବର୍ଷା ଟାଇମ୍ରେ ତ ସେଠି ଯିବାର ଅସମ୍ଭବ ହେବ, ଆଉ ଛୁଆମାନେ ଏତେ ଦୂରକୁ ବି ଯାଇ ଯିବା ପାରୁନାହାନ୍ତି ସାର୍, ଯାଇପାରୁନାହାନ୍ତି। ତ ଏମିତି ରାଜନୀତିଆ ମାନେ ଆସିଛନ୍ତି, ଆମେ ଭୋଟ ପ୍ରଚାର ପାଇଁ ଆସୁଛନ୍ତି, ରାସ୍ତା କରିଦେବୁ, କରେଣ୍ଟ କରିଦେବୁ ଆଉ ପାଣି ମଧ୍ୟ ସୁବିଧା କରିଦେବୁ ବୋଲି କହୁଛନ୍ତି ଆଜ୍ଞା ଭୋଟ ଟାଇମ୍ରେ। ଆଉ ଭୋଟ ସରିଲା ପରେ ଆମକୁ ଆଉ କିଏ ଦେଖା ଚାହାଁ କରୁନାହାନ୍ତି।
ବହୁତ ବହୁତ ଦୁଃଖର କଥା, ଭାବିଲେ ଆଖିରୁ ଲୁହ ଝରୁଛି। ଆଉ ଦୀର୍ଘ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ପହଞ୍ଚି ପାରୁନି ମୌଳିକ ସୁବିଧା। ରାସନ ପାଇଁ ଯାଉଛନ୍ତି 8 କିଲୋମିଟର, 9 କିଲୋମିଟର, ମେଡ଼ିକାଲ ପାଇଁ 10-15 କିଲୋମିଟର ଯାଉଛନ୍ତି, ଯାହାଫଳରେ ନିଜେ ନିଜର ସୁବିଧା ପାଇବାରେ ବଞ୍ଚିତ ଅଛନ୍ତି।